ବିଶ୍ୱ କଲ୍ୟାଣମୟୀ ଜଗତ ଜନନୀ ସଙ୍କଟନାଶିନୀ ବିପଦ ଭଞ୍ଜନୀ ଗ୍ରାମ ଦେବତୀ ମା ଭଗବତୀଙ୍କ ପ୍ରୀତି ଅର୍ଥେ, ଶଙ୍କର ଭଗବାନଙ୍କ ପ୍ରୀତି ଅର୍ଥେ, ବଜରଙ୍ଗବାଲୀଙ୍କ ପ୍ରୀତି ଅର୍ଥେ ସର୍ପେ ବୋଲାନନ୍ଦେ କବା।
ହରି ହରି
ସଭାସ୍ଥିତ ଦର୍ଶକ ଦର୍ଶିକା ବୃଦ୍ଧବନିତା ତଥା ଯଜମାନ ମହାଶୟଙ୍କର ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ସର୍ବସ୍ମିନ୍ କାଳ ମଙ୍ଗଳ ବିଧାନ କରନ୍ତୁ। ସର୍ପେ ବୋଲାନନ୍ଦେ କବା। ବୋଲ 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 ରେ ମନ, ଆହୁରି ଏକ ବା।
ହରି ହରି
ହରି ହରି ବୋଲ, ହରି ହରି ବୋଲ।
ହରିଆ ବୋଲ, ହରିଆ ବୋଲ, ହରିଆ ବୋଲ, ହରିଆ ବୋଲ।
ମାମୁ ମାମୁ, ସେଟା ହରିଆ ବୋଉ ନୁହଁ, ହରିଆ ବୋଉ ନୁହଁ।
ଇଏ ଖୁଡ଼ି ଖୁଡ଼ି, ଇଏ ଭାଇନା ଭାଇନା,
କିରେ ନନା,
କାହିଁକି ଡାକୁଛୁ ଭାଇନା ଭାଇନା? ଖରାପ ହେଇଯାଇଛି, ବେଳକୁ ବେଳ ରୀତି ଯାଇନା।
ଏଇନା ହଁ
ପିଲା ଅଧିକ ବ୍ୟବହାର କଲା, ତେଣୁ ତାର ନୀତି ଛାଡ଼ି ସାରିଲାଣି।
ନରେଶ ବାବୁ, ହଁ,
ନନା, ତୁମମାନଙ୍କର ଇଏ କାହିଁ ପାଟି ହେଲା?
ଇଏ ଗୋଟେ ପୂର୍ବରୁ ଅଭ୍ୟାସ ଅଛି,
ଇଏ ଥିଲା ତୁମମାନଙ୍କର ପୂର୍ବଜନ୍ମର ଅଭିଶାପ।
ଅଭିଶାପ।
ପୂର୍ବଜନ୍ମରେ ତୁମେମାନେ ଥିଲ ବିଲୁଆ।
ଆମେ ମାନେ ବିଲୁଆ ଥିଲୁ।
ଆଚ୍ଛା, ବିଲୁଆଙ୍କର ତ ଲାଞ୍ଜ ଅଛି।
ଆରେ ବିଲୁଆଙ୍କର ଲାଞ୍ଜ ଥିଲା, ବର୍ତ୍ତମାନ ତୁମମାନଙ୍କର ଲାଞ୍ଜ 6 ନମ୍ବରକୁ ଯାଇଛି, କଲମି ହବା ପାଇଁ।
ନରେଶ ବାବୁ, ସେ କଥା ନୁହେଁ, ବହୁ ଦିନର ଅଭିଳାଷ ଆଜି ପୂର୍ଣ୍ଣ ହେବାକୁ ଯାଇଛି।
ଆଚ୍ଛା,
ଯଜମାନଙ୍କର ଯେଉଁ ଛୁଆଟି ପାଇଁ ମାନସିକ ବ୍ରତ କରିଥିଲେ, ସେଇ ନାରାୟଣକୁ ଶିରିଣୀ ଦେବା ପାଇଁ ସେଇ ନାରାୟଣ ଦ୍ୱାର ଦେଶରେ ପୂଜା ପାଉଛନ୍ତି। ତା ପୂର୍ବରୁ
ନାରାୟଣ, ନାରାୟଣଙ୍କ ମନକୁ ପୂଜା ପାଇଲେ।
ନାଇଁ ନାଇଁ,
ଆରେ ପିଲା ହେଲାରି ପାଲା
ବ୍ରାହ୍ମଣ ମହାଶୟ ପଞ୍ଚଦେବତାକୁ ଆହ୍ୱାନ କରି ପୂଜା କାର୍ଯ୍ୟକ୍ରମ ସରିଛନ୍ତି।
ସରିଛି, ବାକି ରହିଛି।
ତା ପୂର୍ବରୁ ବାୟକ ମହାଶୟ ମଞ୍ଚକୁ ଆସିଲେ, ସେଇ ନାରାୟଣଙ୍କ ଉଦ୍ଦେଶ୍ୟରେ ହରିବୋଲ ପଦେ ଦେଇଛନ୍ତି। ଏଣିକି ପଚାରିବା ଆମର ଦଳର ମୁଖ୍ୟ ଦାୟିତ୍ୱ ବହନ କରିଛନ୍ତି କିଏ ବାୟକ ମହାଶୟ, ତାଙ୍କୁ ପଚାରିବା ସେ କେଉଁ ରାସ୍ତାରେ ଯିବେ।
ଦେଖିବା ବାୟକ ମହାଶୟଙ୍କ ସ୍ତ୍ରୀ ମୁଖରୁ ଶୁଣିବା।
ଏ
ତାକୁ ଗୋଟେ ଠେଙ୍ଗା ଆଣିକି ବାଡ଼ା
ଶ୍ରୀ ମୁଖ, ଶ୍ରୀ ମୁଖ ନୁହଁ।
ହେଲେ ନୂଆ ବୋଉ ମୋର ଖସିଲା କିଲୋ,
ନାଇଁ ନାଇଁ, ଖସିଲାନି।
ନରେଶ ବାବୁ, ଯୋଗୀ ଭାଇ, ନରେଶ ବାବୁ ସେମିତି ହେବେ, ତାଙ୍କ ଡ୍ୟୁଟି ସେ।
ଗୋଡ଼ କରିଛି ଖସୁନି। କାଇଁ ମାଲ କାଇଁ,
କବି ଭାଇ, ମାଲ କଥା କଣ ଏଠି କହୁଛ?
ମାଲ କାଇଁ?
ଏ ତ ମାନସିକ ବ୍ରତ। କବି ଭାଇ ତ କହିଲେ ନାରାୟଣ ବିରାଜମାନ କରିଛନ୍ତି।
କରିଛନ୍ତି।
ହଉ, ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦର କ୍ଷୁଦ୍ର କ୍ଷୁଦ୍ର କଳାକାର ହିସାବରେ ଖଣ୍ଡିଏ ଖଣ୍ଡିଏ ରଙ୍ଗୀନ ପୋଷାକ ପରିଧାନ କରି ଏ ମଞ୍ଚରେ ମଞ୍ଚାସୀନ ହୋଇছে।
କରି
କବି ଭାଇ, କିଛି କର୍ମ କରିବ।
ଭାଇ, ହଁ,
କର୍ମ ହେଲା ବାୟକର ଧର୍ମ।
ସେଇ ତ ହଁ।
ଇଏ ତ ଶୀତ ରାତି କଥା, ବାଦପାଲା କଥା ନୁହଁ ନା, ବେଶୀ କିଛି ଆଲୋଚନା କରିବାନି।
ହଁ, ନାଇଁ ନାଇଁ ନାଇଁ,
ବାୟକର ଧର୍ମ ହେଲା କର୍ମ, ବାଦ୍ୟ ଖଣ୍ଡେ ପରିବେଷଣ କରିବା। ଯେହେତୁ ମୃଦଙ୍ଗ ଖଣ୍ଡିଏ ସ୍କନ୍ଧରେ ଧାରଣ କରିଛେ, ବାୟକର ଧର୍ମ ହେଲା ବାଦ୍ୟ ଖଣ୍ଡେ ପରିବେଷଣ କରିବା।
ବାଦ୍ୟ
ଠିକ କଥା।
କବି ଭାଇ, ଆଜି ଚାରିପାଦିଆ ଶ୍ଲୋକ ଖଣ୍ଡେ ପରିବେଷଣ କରିବା ଗୀତ ଗୋବିନ୍ଦରୁ ସର୍ଟ ବାଦ୍ୟ ଖଣ୍ଡେ।
ଭାଇ, ହଉ ଦେଖି, ହଉ
ବାଗଦେବତା ଚରିତ ଚିତ୍ରିତ ଚିତ୍ତ ଛଦ୍ମା ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ ଶ୍ରୀ ବାସୁଦେବ ରତିକେଳି କଥା ସମେତ ବେଦଂ କରତି ଜୟଦେବ କବି ପ୍ରବନ୍ଧ।
ଆଚ୍ଛା ନନା, ଇଏ ବାୟକ ପୁଅ ସିନା ପାଟିରେ କହିଦେଲା, ତା ଫିଙ୍ଗରିଂଟା କିନ୍ତୁ ଆଜି ଦେଖିବା।
ଓ କହିଲା ଦେଖିବା।
ଦେଖ ଦେଖ କେମିତି ଆସିଛି।
ନାଇଁ, ଟେଷ୍ଟର ଆଜି ପକେଇବାକୁ ପଡିବ।
ଏ ନରେଶ ବାବୁ,
ଆଜ୍ଞା ବାବୁ,
ଏଇ ଗାଁର ଜଣେ ଭାଇ, ମୋର ବିଜୁ ଭାଇ, ଏ ଓଡ଼ିଶାରେ
ଏ ଭାଇ
ସେ କଥା ଭାଇ ଆଉ ମନେ ପକାନି।
ପୁରପଲ୍ଲୀରେ ତାଙ୍କ ନାମ ଅନେକ ବିଖ୍ୟାତ କରିଛନ୍ତି। ହଁ, ସେମାନେ ସିଏ ବି ଆମକୁ ଛାଡ଼ି ଚାଲି ଯାଇଛନ୍ତି।
କବି ଭାଇ, ତାଙ୍କ କଥା କହିଲେ ଆଉ କିଛି ମନ ପଡିବନି, କିଛି ମନ ପଡିବନି,
ହଁ, ଆଉ ମନ ପଡ଼ିବନି। ହଁ, ତେଣୁକରି କଳାକାର ଗ୍ରାମ
ପେଟ ଭିତରୁ ଅଲଗା ପ୍ରକାର ଭାବନା ଆସିବ।
ଆଉ ସେ ମନେ ପଡ଼ିଗଲା।
ଛାଡ଼ିଦିଅ।
ହଁ,
ବାୟକ ମହାଶୟ ବାଦ୍ୟ ଖଣ୍ଡିଏ ପରିବେଷଣ କରିବେ, ତାପରେ ଗାୟିକା ମହାଶୟଙ୍କୁ ଡାକିବା।
ଡାକିବା ସ୍ୱଳ୍ପ
ସମୟ ହେଲା ସ୍ୱଳ୍ପ, ବଜାରେ
ଶୀତ ରାତି କଥା। ହଁ,
ଦେଖି।
ହେଲା
ବାଗଦେବତା ଚରିତ ଚିତ୍ରିତ ଚିତ୍ତ ସଦମା।
ନା।
ଦେଖ କେମିତି ବାଜୁଛି।
ଏ ନାଇଁ, ମୋର ହଉନି।
କଣ ହେଲା?
ନାଇଁ, ୟାର ହେଲାନି।
ଆରେ ଛୋଟ ପିଲା ହିସାବରେ ଗୁରୁଙ୍କ ଠାରୁ ଯେତିକି ଅଧ୍ୟୟନ କରିଛନ୍ତି ବହୁତ ସୁନ୍ଦର ଲାଗୁଛି।
ହଁ,
ଆରେ ସିଏ କଣ ବାଡ଼ଉଛି ରେ? ତାଠୁ ପରା ମୁଁ ବାଡ଼େଇଲେ ଅଧିକ ବାଡ଼େଇବି।
ହଁ, ତୁ ବାଡ଼ାନି, ସିଏ ବାଡ଼େଇବୁ।
କାଇଁ ମାଲ କାଇଁ?
ଅଛି ଅଛି।
ଅଜାକୁ ଦେଖିକି ନମସ୍କାର ହେଇଗଲାଣି ଆଗ ବା କିଛି ନାହିଁ।
ଚରିତ ଚିତ୍ରିତ ଚରିତ ଚିତ୍ରିତ ଚିତ୍ତ
ନାଇଁ, ଏଇଟା ତ ହେଇଗଲା।
ହଁ
ହେଇକି ବଳିଲା।
ଏପଟକୁ ବଡ଼ା, ଏପଟକୁ ଟିକେ ବଡ଼ା, ଆଉ ଖେଳେଇ ଖେଳେଇକିରି ବଡ଼ା।
ହଁ, ତୁ ବୁଲେଇକି ବାଡ଼ା।
ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ।
ଚକ୍ରବର୍ତ୍ତୀ
ଦେଖ
ଆରେ ଏଇଟା ତ ହେଇଗଲା। ଏ ଆରଟା ବଜେଇ ଦବୁ।
କୋଉଟା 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 କହୁନ?
ଦେଖି, ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ ଶ୍ରୀ ବାସୁଦେବ ରତି କେଳି କଥା ସମେତମ।
ଗଲା ସେଟା ବାଜିବ।
ବଜେଇ ଦବୁ।
ହଁ,
ଏମିତି କାଇଁ ବଜଉଥିଲୁ?
ଦେଖ ତାହେଲେ କର୍ଣ୍ଣପାତ କର, ବାୟକ ପୁଅ କେମିତି ବାଦ୍ୟ ପରିବେଷଣ କରୁଛି।
ପୁରା ବଜିବାକୁ ଆସିଛି।
ତାହେଲେ ଏପଟକୁ ବାଡ଼ା, ଏପଟକୁ।
କଣ ବାଜିବ? କଣ ବାଜିବ?
ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ
ଆଚ୍ଛା, କର୍ଣ୍ଣପାତ କର, ଦେଖ କେମିତି ବାଜୁଛି।
ସେଟା ପରା ବାଜିଲା, ସେଟା ପରା ବାଜିଲା।
ଯେତକ ବାଜିଲା ବାଜିଲା।
ହଁ
ତାପର
ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ ଶ୍ରୀ ବାସୁଦେବ ରତି କେଳି କଥା
ହଁ, ଶ୍ରୀ ବାସୁଦେବ, ଶ୍ରୀ ବାସୁଦେବ ରତି କେଳି କଥା, ରତି କେଳି କଥା ସମେ
ମେନ୍ତଂ କରତି ଜୟଦେବ କବି ପ୍ରବନ୍ଧେ।
ବାଜିବ।
ଦେଖି
ଦେଖ।
ଆରେ କି ଫୋପଡ଼ା ଇଏ ଫୋପାଡୁଛି କିରେ? ଆରେ ଏଡ଼ିକି ଟିକେ ପମ୍ପ ଦେଖିଲା ବେଳକୁ ଏତେ ଓସାରରେ ପାଣି ଫୋପାଡୁଛି। ନାଇଁ କହିଲେ କଣ ହବ, ଷଣ୍ଢ ମା ପେଣ୍ଟରୁ ଯାତ
ଏ ଷଣ୍ଢ ମା ପେଣ୍ଟରୁ ଯାତ ନୁହଁ।
ହେଲେ ଖୁଡି ହେଲେ ଖୁଡି କଣ ତୁ ହାତ ମାରୁଛୁ କିଲୋ?
ପେଟରୁ ପେଟରୁ।
ଜିନିଷ କଣ ଜାଣୁନି, ହାତ ମାରିଦେଲୁ।
ହଁ,
ଏ ପୁଅ, ଆଉ ଡେରି କରନି, ଗାୟିକା ଆସିଗଲେଣି,
ଏ ଆସିଲେଣି
ହଁ ପରା,
ପାଲା ଗାଡ଼ି।
ଭିତରେ ଭିତରେ।
ଆମେ ତ ଅଛି ଆଉ।
କିରେ ପଚୁକୁ ନା
ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦର ଯୁବଜ୍ୟୋତି ଗାୟିକା ଶ୍ରୀମତୀ ପୁଷ୍ପାଞ୍ଜଳୀ ବିଶ୍ଵାଳ ବର୍ତ୍ତମାନ ସଭାରେ ଛଡ଼ା ହେଲେ।
ଗାୟିକା, ସେଟା ହିନ୍ଦୀରେ କହିଲ, ହିନ୍ଦୀରେ କହିଥିଲେ।
ବର୍ତ୍ତମାନ ଗାୟିକା ମହାଶୟା ସଭାରେ ମିଳିଗଲେ।
ଏ ପଚା ହେଇଗଲେ କହୁନ।
ଗାୟିକା ମହାଶୟା ସଭାରେ ଉପସ୍ଥିତ ହେଲେ ଘଣ୍ଟ ଘଣ୍ଟା ବାଜିବ, କାହାଳି ବାଜିବ, ଚାମର ମାନ ହବ ନନା, ତମର ରୁଅଳିଆ ଝଡ଼ା ହବ, କୁଚି ତମର ଖୋଲା ହବ।
ହଁ, ଝଡ଼ା ହବ। ହଁ, ଲାଗିଛି ଡାଲାଟା।
ଭୋଗ ତକ ଲାଗି ସରିଛି, ଭୋଗ ତକ ମୁଁ ଖାଇବି, ଆଟିକାଟା ସୁକୁଟିକି ଦେବି ଘରକୁ ନେଇକି।
ମାମୁଁ, ମୁଁ ନେଇକି କଣ କରିବି?
ତୋ ଘଇତା ଯେତେବେଳେ ମରିଯିବ, ତୁ ଗୋବର ପାଣି ପକେଇ ପକେଇ।
ନାଇଁ ରେ ଲୋଚା, ସର୍ବେ ହୋଇବ ଚାମର ପଚା।
ନନା, ହାଣ୍ଡିଟି ସଇଲା ହେଇଗଲା, ଡାଲିଆଟି ରହିଛି ବାଘ ପୁଅ ପାଇଁ,
ଦିଏରେ ବାୟକ ବାଡ଼ା। ହଉ
ସେ ନେଇ କଣ କରିବେ?
ତାଙ୍କର ନେଇକି ଆମ୍ବୁଲ ଜୁଆଇବେ, ଚିପି ଚିପିକିରି ବଡି ପକେଇବେ।
ଚିପିକି ଚିପିକି ଚିପି ଚିପି।
ହଁ,
ଆଉ କଣ?
ମୋହନ ପିରାହି ଗଲେ
ଜାଣିଛ?
ଏକା ହୋଇ ଦେଉଳରେ
ଆବା।
ଚାଲିଗଲେ, ଚାଲିଗଲେ ସେଇ ଜଗତ ଠାକୁର। ଚାଲିଗଲେ, ଚାଲିଗଲେ ଜଗତ ଠାକୁର। ଗଲେ ନାଳିଆ ଝାଡ଼ି ନେଇ ଗଲେ।
ପାଣି ପାଣି ପିଆଜ ଲଗା ଧାଡ଼ି ଧାଡ଼ି।
ଏ ଅଳ୍ପ ଜାଗା ଛାଡି ଛାଡି।
ଜମି ନ ରଖ ପଡ଼ିଆ, ଭେଣ୍ଡି ନୁହଁ ଲେମ୍ବୁ।
ଲଗା ପଣସ ଭେଣ୍ଡି।
ବୋଲ ମନ ବିଶ୍ୱ ନିୟନ୍ତା, ବିଶ୍ୱ ସ୍ରଷ୍ଟା, ବିଶ୍ୱବ୍ୟାପକ, ବିଶ୍ୱ ଚିନ୍ତାମଣି ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି। ବିଶ୍ୱ କଲ୍ୟାଣମୟୀ, ବିଶ୍ୱଜନନୀ, ବିଶ୍ୱବନ୍ଦିନୀ, ପରମ ବୈଷ୍ଣବୀ ମା ଗ୍ରାମଦେବତୀ ମା ମଙ୍ଗଳା, ମା ମହାମାୟୀ, ମା ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ, ମା ଭଗବତୀ ଦେବୀଙ୍କ ପ୍ରୀତ୍ୟର୍ଥେ, ମା ଅସୁର କୁମାରୀ ଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି। ସଭାସ୍ଥିତ ଦର୍ଶକ ଦର୍ଶିକା, ଆବାଳ ବୃଦ୍ଧ ବନିତା, ସମସ୍ତ ସାହିତ୍ୟ କଳା ପ୍ରେମୀ ପଣ୍ଡିତ ମାନଙ୍କର, ଏ ଗ୍ରାମର ତଥା ଅଡ଼ୋଶୀ ପଡ଼ୋଶୀ ମାନଙ୍କର, ଯଜମାନ ତଥା ତାଙ୍କର ସପରିବାର ବର୍ଗଙ୍କର ଏବଂ ଆଗନ୍ତୁକ ବନ୍ଧୁବାନ୍ଧବ ମାନଙ୍କର ଏବଂ ତାଙ୍କର ନବଜାତ କୁମାରର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ସର୍ବାସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର ହରି। ହେ ବୋଲରେ ମନ।
ଚାଲିଯିବା।
ଆଜି ତୁମ ଲାଗି ରାଧା ଭୋଗି